ଆଜକୁ ଠିକ୍ ଗୋଟିଏ ବର୍ଷ ପୂର୍ବରୁ ବିଦେଶ ମାଟିରେ ଜଣେ କୁନି ଓଡ଼ିଆ ଝିଅ ମୃତ୍ୟୁବରଣ କରିଥିଲେ। କିନ୍ତୁ ମୃତ୍ୟୁ ପରେ ଅଙ୍ଗଦାନ କରି ଅନ୍ୟ 3 ଜଣଙ୍କ ଜୀବନ ବଞ୍ଚାଇ ନିଜ ଦେଶ ତଥା ଓଡ଼ିଶା ମାଟିର ଛାପ ଛାଡ଼ି ଯାଇଛନ୍ତି। ଯାହାକି ବିଦେଶ ମାଟିରେ ବସବାସ କରୁଥିବା କୋରାପୁଟ ଜିଲ୍ଲାର ଜୟପୁରର ଏକ ପରିବାରର ଦମ୍ପତି, ସେମାନେ ତାଙ୍କର ୬ ବର୍ଷର ଶିଶୁକନ୍ୟାକୁ ହରାଇ ଯେତିକି ଦୁଃଖିତ, ମୃତ ଝିଅର ଅଙ୍ଗଦାନ କରି ୩ଟି ଜୀବନ ବଞ୍ଚାଇ ସେତିକି ଖୁସି ଅନୁଭବ କରିଛନ୍ତି। ସୂଚନାଯୋଗ୍ୟ ଯେ 2019 ମସିହା ଜୁଲାଇ ମାସରେ ଉକ୍ତ ଦମ୍ପତିଙ୍କ ଏକମାତ୍ର ଅଲିଅଳି ଝିଅ ଦେବଶ୍ରୀର ବିଦେଶ ମାଟି ଆବୁଧାବିର ଏକ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଯାଇଥିଲା। ତେବେ ସେହି ମେଡିକାଲରେ ଭର୍ତ୍ତି ହୋଇଥିବା ଅନ୍ୟ 3 ଜଣ ସେହି ମୁହୂର୍ତ୍ତରେ ଜୀବନ ଓ ମରଣକୁ ନେଇ ଲଢ଼ୁଥିଲେ। ଆଉ ସେହି ସମୟରେ ଦେବଶ୍ରୀଙ୍କ ମା ଟି କୀର୍ତ୍ତି ଓ ବାପା ଟି ଅରୁଣ କୁମାର ଉକ୍ତ ୩ଟି ଜୀବନ ବଞ୍ଚାଇବାକୁ ନିଜ ମୃତ ଝିଅର ୨ଟି କିଡନୀ ଓ ଫୁସ୍ଫୁସ୍କୁ ଦାନ କରି ଏକ ନୂତନ ଜୀବନ ଦେଇଥିଲେ। ତେଣୁ ବାପା ମା ନିଜ ଝିଅର ମୃତ୍ୟୁକୁ ନେଇ ଯେତିକି ଦୁଃଖିତ, ସେ ଅଙ୍ଗଦାନ କରି ଜୀବନ ବଞ୍ଚାଇଥିବା ୩ ସନ୍ତାନକୁ ଦେଖି ସେମାନଙ୍କ ଭିତରେ ହିଁ ନିଜ ଝିଅକୁ ଜୀବିତ ଭାବେ ଅନୁଭବ କରୁଛନ୍ତି ବାପା ମା। ଏମିତିକି ନିଜ ଝିଅକୁ ହରାଇଛୁ ସତ, କିନ୍ତୁ ନିଜ ଝିଅର ଅଙ୍ଗଦାନ ପରେ ଆଜି ବି ମୃତ ଦେବଶ୍ରୀକୁ ଜୀବିତ ଦେଖୁଛୁ ବୋଲି ତାଙ୍କ ପରିବାର ଲୋକମାନେ କହିଛନ୍ତି। ସୂଚନାଯୋଗ୍ୟ ଯେ ଗୁରୁତର ଦେବଶ୍ରୀଙ୍କୁ ଆବୁଧାବିର ଏକ ବଡ଼ ମେଡିକାଲରେ ଭର୍ତ୍ତି କରାଯିବା ପରେ ଦେବଶ୍ରୀ ଏକ ଭାଇରସର ଶିକାର ହୋଇଛନ୍ତି ଏବଂ ସେ ଆଉ ବଞ୍ଚିବା ଅସମ୍ଭବ ବୋଲି ଡାକ୍ତର ତାଙ୍କ ପରିବାରକୁ ସୂଚନା ଦେଇଥିଲେ ଏବଂ କିଛିଦିନ ମଧ୍ୟରେ ହିଁ ଝିଅ ଦେବଶ୍ରୀର ମୃତ୍ୟୁ ହୋଇଯାଇଥିଲା। ପରେ ତାଙ୍କ ପରିବାର ଲୋକମାନେ ନିଜ ଝିଅର ୩ଟି ଅଙ୍ଗକୁ ଦେଇ ୩ ଜଣକୁ ନୂତନ ଜୀବନ ଦେଇଥିଲେ। ତେଣୁ ସେହି ଦିନକୁ ମନେ ପକାଇ ଆଜି ବି ତାଙ୍କର ଅଜା ଏବଂ ଆଈ ତାଙ୍କୁ ମନେ ପକାଇବା ସହ ବାହୁନି ବାହୁନି ହୋଇ କାନ୍ଦୁଛନ୍ତି। କିନ୍ତୁ ନାତୁଣୀ ଦେବଶ୍ରୀଙ୍କ ଯୋଗୁଁ ୩ଟି ଜୀବନ ବଞ୍ଚିଥିବାରୁ ସେ ନିଜକୁ ଖୁସି ଓ ଗର୍ବ ଅନୁଭବ କରୁଛନ୍ତି।
Hello, my name is Kirti. I'm from Odisha, Jaipur. Basically, I'm from my hometown is in Odisha, Jaipur, but I'm living in Abu Dhabi. And this is regarding my daughter who has passed away in July last year due to sudden cardiac arrest.
We just celebrated her birthday on the same day. On the same day night, she got cardiac arrest. We admitted her in hospital, which is a SKMC, Sheikh Khalifa Medical City, which is one of the finest hospitals in UAE.
କୋରାପୁଟ ଜିଲ୍ଲାର ଜୟପୁରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।